ମୋତେ ତ ବହୁତ ହିଁ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ।
ଏମିତି କରୁଛି।
ତୁ କିଏ କରୁଛୁ ସବୁ?
ଏ ପାଗଲା ହେଇଯାଇଛି ନା।
ଏ ରିଲ୍ ନାଇଁ, ରିଲ୍ ବନଉଛୁ।
କି ଗୀତ ଗାଇବି କହ?
କେଜାଣି, ତୁ ପରା କି ଗୀତ ଗାଇବୁ ବୋଲି ମୋ ପାଇଁ।
ତୁ କହ, ତୁ ଯାହା ଗୀତ କହିବୁ ତାହା ଗୀତ ଗାଇବି।
ତୁ ପରା ଏବେ କହିଲୁ ମୋ ପାଇଁ କ'ଣ ଗୋଟେ ଗୀତ ଗାଇଦେବୁ ବୋଲି।
ପୋଚିଲୋ ପୋଚି।
ଛି, ଏମିତି କି। ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଗୋଟେ ଫ୍ରେଶ୍ ଆଣ୍ଡ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଫାଇନାଲି ତ ଘରକୁ ପହଞ୍ଚି ଯାଇଛି। ବଟ୍ ଘରକୁ ପହଞ୍ଚି ଯାଇଛି ସତ, କିନ୍ତୁ ବହୁତ ଦୁଃଖର କଥା କି ମୁଁ ଘରେ ଏକା ହିଁ ଅଛି। ସବୁ ଯେ ଯାଏ ଡ୍ୟୁଟି। ସେଥିପାଇଁ ମୁଁ ଆସିବା ପାଇଁ ଖୋଜେନି। ସବୁବେଳେ ଘରେ ଏକା ଏକା, ମୋତେ ସବୁବେଳେ ଘରେ ଏକା ଭଲ ଲାଗେନି। ତ ଏତେ ଥଣ୍ଡା ଯେ ଏପଟେ ସାଇଡ଼୍ ମାନେ ଏତେ ଥଣ୍ଡା ତ କହିହେବନି। ସମ୍ବଲପୁରରେ ତ ଟୋଟାଲି ବି ଥଣ୍ଡା ଲାଗୁନଥିଲା, ପୁରା ଜଣା ହିଁ ପଡ଼ୁନଥିଲା। ଆଉ ଏପଟେ ଏତେ ଥଣ୍ଡା ଯେ ଏମିତିରେ ବି ସକାଳେ 9ଟା ବେଳେ ଶୋଇ ଉଠୁଛି, ଏତେ ଥଣ୍ଡା ଲାଗୁଛି। ତ ମୁଁ ଆଜି ଶୋଇ ଉଠିକି ଫାଷ୍ଟ ବ୍ରସ୍ ଫ୍ରସ୍ କରି ସାରିକି ଖାଇ ଦେଇଛି। ତାପରେ ଏଇ ଜଷ୍ଟ ଟିକେ ହେବ ଟିକେ ମୁଣ୍ଡ ବି ଧୋଇବାର ଥିଲା ଆଉ ପରିଷ୍କାର ହେଇଥିଲା। ମୁଣ୍ଡ ଫୁଣ୍ଡ ଧୋଇ ଧୁଆକି ଏବେ ଛାତ ଉପରେ ବସିଛି, ଖରା ଖାଉଛି। ଖାଇ ବି ଦେଇଥିଲି, କିନ୍ତୁ ମୋତେ ହେଲେ ବି ବହୁତ ଜୋରସେ ଭୋକ ଲାଗୁଛି। ପୁଣି ଭୋକ ଲାଗିଲାଣି। ବହୁତ ଦୁଃଖର କଥା। ମୁଁ ଜାଣିନି କେଉଁମାନଙ୍କୁ ଏକା ଭଲ ଲାଗେ, ବଟ୍ ମୋତେ ତ ଘରେ ଜମା ବି ଏକା ଭଲ ଲାଗେନି। ଏକା ଗୋଟେ କେତେ ସବୁବେଳେ ତ ବୋରିଂ ଲାଗିଯିବ। ତ ସେଥିପାଇଁ ଛାତ ଉପରେ ବସିକି ଖରାରେ ଟିକେ ଭଲ ଲାଗୁଛି। ମୋ ଚୁଟି ରେଡ଼୍ ରେଡ଼୍ ହେଇଗଲାଣି ବୋଧେ, ନା ଖରାରେ ସେମିତି ଦେଖାଯାଉଛି, ମୁଁ ବି ଜାଣିପାରୁନି। ରେଡ଼୍ ରେଡ଼୍ ହେଇଗଲାଣି। ତ ସାଙ୍ଗମାନେ, ମୋତେ ବହୁତ ଜୋର ଭୋକ ବି ଲାଗିଲାଣି, ଆଉ କ'ଣ ବି କରିବି? ତ ଠିକ୍ ଅଛି, ଚାଲନ୍ତୁ ଯିବା ଟିକେ ଛାତକୁ ହିଁ ଖାଇବା ନେଇ ଆସିବା। ଦେଖିବା, ସେ ତରକାରୀ ବି ସାୟଦ ବହୁତ ଥଣ୍ଡା ହେଇଯାଇଥିବ। ତ ଥଣ୍ଡା ଘର ଭିତରକୁ ଜମା ପଶନି କହୁଛି ମୋତେ ତ। ମୋତେ ଛାତ ହିଁ ତ ବେଟର୍ ଲାଗୁଛି। ଦେଖିବା, ତ ତରକାରୀ ବହୁତ ଥଣ୍ଡା ହେଇଯାଇଥିବ। ତରକାରୀକୁ ଟିକେ ଗରମ କରିଦେବା, ଦେନ୍ ତାପରେ ଖାଇଦେବା। ଆଉ ତରକାରୀ ଗରମ ହେଇଗଲା। ତ ଠିକ୍ ଅଛି, ଚାଲ ଯିବା ଏବେ ଛାତ ଉପରକୁ ଖାଇଦେବା। ଦେଖୁଛି ଆପଣଙ୍କୁ କ'ଣ କ'ଣ ହେଇଛି। ତ ଆଜି ହେଇଥିଲା ଭାତ, ଇଏ ହେଉଛି ଅଣ୍ଡା ଆଳୁ ଝୋଳ ଆଉ କୋବି ଭଜା ଆଉ ବାଇଗଣ ଭଜା ହେଇଥିଲା। ବଟ୍ ସେଇଟା ସକାଳେ ହିଁ ସମସ୍ତେ ଆମେ ଖାଇସାରିଦେଲୁ। ଆଉ ଏବେ ଖାଲି ଅଛି ଆଳୁ ଝୋଳ ଆଉ କୋବି ଭଜା, ଭାତ। ତ ଠିକ୍ ଅଛି, ଚାଲ ଖାଇଦେବା ଜଲ୍ଦି ଜଲ୍ଦି।
ତ ସାଙ୍ଗମାନେ, ଫାଇନାଲି ମୋ ଖାଇବା ପିଇବା ସରିଗଲାଣି ଆଉ ସେଇ ଟାଇମ୍ରେ ଗୋଟେ ପାର୍ସଲ୍ ବି ଆସିଗଲା। ତ ଅଲରେଡ଼ି ମୁଁ ଖୋଲିକି ଦେଖିଦେଇଥିଲି ସେତେବେଳେ। ତ ଠିକ୍ ଅଛି, ମୁଁ ଆପଣମାନଙ୍କୁ ବି ସେୟାର କରୁଛି। ତ ଏଇଟା ଆସିଛି ମାଙ୍କ ପାଇଁ ମକର ସ୍ପେଶାଲ ଶାଢ଼ୀ। ମୋତେ ତ ବହୁତ ହିଁ ଭଲ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ସମସ୍ତଙ୍କୁ ବହୁତ ଭଲ ଲାଗୁଥିବ ଆଉ କମେଣ୍ଟରେ ଜଣେଇବେ କେମିତି ହେଇଛି। ମୋତେ ତ ବହୁତ ଭଲ ଲାଗୁଛି, ଲାଗୁଛି ମୁଁ ହିଁ ନେଇଯିବି ସାୟଦ। ତ କିଛି ନାହିଁ, ଖୋଲିକି କ'ଣ ଦେଖେ, ପୁରା ଠିକ୍ଠାକ୍ ଅଛି। ତାର ବ୍ଲାଉଜ ପିସ୍ ବି ଅଛି। ଗୋଟେ ବ୍ଲାଉଜ ପିସ୍ ଛାଡ଼, ଆମର ଏଠି ତ ବ୍ଲାଉଜ କିଣିଦେବାଟା ହିଁ ବେଟର। ବ୍ଲାଉଜ ପିସ୍ରେ କ'ଣ ବ୍ଲାଉଜ କରିବ? ଗୋଟେ ବ୍ଲାଉଜ କଲା ବେଳକୁ ସେ କହିବ 500 ଟଙ୍କା। ତାଠୁ ଭଲ ତ 300 ଟଙ୍କାରେ ଗୋଟେ ଭଲ ବ୍ଲାଉଜ କିଣିଦେବ। ତାପରେ ଦେଖାଯାଉ, ମା ଆସନ୍ତୁ, ତାଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ। ତ ଠିକ୍ ଅଛି ସାଙ୍ଗମାନେ, ଦେଖାଯାଉ କ'ଣ ବି ଆଉ କରିବି। ତ ଆପଣମାନେ ସିଓର କମେଣ୍ଟ ମାଧ୍ୟମରେ ଜଣେଇବେ କି ଶାଢ଼ୀଟା କେମିତି ହେଇଛି ବୋଲି। ଆଉ ମୋତେ ତ ବହୁତ ହିଁ ଭଲ ଲାଗିଲା। ତାପରେ ଦେଖାଯାଉ ମା ଆସନ୍ତୁ ଆଉ ତାଙ୍କୁ କେମିତି ଲାଗୁଛି। ତ ସାଙ୍ଗମାନେ, ମୋତେ ତ ଜମା ଥଣ୍ଡା ହିଁ ଛାଡ଼ୁନି। ଲାଷ୍ଟ ସେତେବେଳୁ ଛାତ ଉପରେ ଖାଇସାରିକି ବସିଛି ଯେ ବସିଛି ଯେ ବସିଛି। ଛାତରେ ଏପଟେ ବି ଇଟା ରଖା ହେଇଛି, ଏପଟେ ବି କ'ଣ ପାଇଁ ନା ଉପର ତାଲା ବି ଷ୍ଟାର୍ଟ ହେଇଯିବ ମକର ପରେ, ତ କାମ ଷ୍ଟାର୍ଟ ହେଇଯିବ। ସେଥିପାଇଁ ପୁରା ଇଟା ଫିଟା ସବୁ ବାଲି ସବୁ ରଖାହେଇଛି, ଜିନିଷ ସବୁ ପଡ଼ିଯାଇଛି। ମକର ବି ପହଞ୍ଚିଗଲା ନା, ତ ସେଥିପାଇଁ କନ୍ଥା ଫନ୍ଥା ବି ସବୁ କାଚାକାଚି ସବୁଆଡ଼େ ପ୍ରାୟ ସମସ୍ତଙ୍କ ଘରେ ଷ୍ଟାର୍ଟ କରିଦେଲେଣି। ଆଉ ମୟୂରଭଞ୍ଜରେ ତ ମକର ବହୁତ ସ୍ପେଶାଲ, ସବୁଠୁ କହିବା ପାଇଁ ଗଲେ ସବୁଠୁ ଗୋଟେ ବଡ଼ ପର୍ବ ମକର ସଂକ୍ରାନ୍ତି। ତ ଠିକ୍ ଅଛି। ତ ସାଙ୍ଗମାନେ, ଅଲରେଡ଼ି ଖରା ବି ପଳେଇଲାଣି ଆଉ ଏବେ ଟିକେ 4ଟା ବି ବାଜିଯିବ। ଘର କାମ ଟିକେ କରିଦେବା, ଯେହେତୁ ମା ନାହାନ୍ତି, ଘର କାମ ତ କରିବା ପାଇଁ ପଡ଼ିବ। ଆଉ ଟିକେ ଘର କାମ କରିଦେବା। ତ ଠିକ୍ ଅଛି। ତ ସାଙ୍ଗମାନେ, ଫାଇନାଲି ସବୁ କାମ ସାରିଦେଲି। ଆଉ ମୋତେ ତ ଥଣ୍ଡା ପ୍ରବଳ ଦିନ ସାରା, ଆପଣମାନେ ତ ଦେଖୁଛନ୍ତି, ମୋତେ ଥଣ୍ଡା ହିଁ ଛାଡ଼ୁନି। ତ ସ୍ୱେଟର୍ ଫୁଇଟର୍ ସବୁ ସକ୍ସ ଫକ୍ସ ଲଗେଇଦେଲି। ଆଉ ଏବେ ବେଳ ବି ବୁଡ଼ିଗଲାଣି, କୁହୁଡ଼ି କୁହୁଡ଼ି ଟିକେ ହେଇଗଲା। ତ ଠିକ୍ ଅଛି, ଘର ଲୋକ କେତେବେଳେ ସମସ୍ତେ ଆସୁଛନ୍ତି ଦେଖାଯାଉ।
କହିଲେ ହେଲା ନା, କହିଲେ 5000 ଟଙ୍କା ଦେଲେ ଆମ ଗାର୍ଡିଆନ ହେବେନି। ହଁ।
ତାପରେ ତୁମେ ଯିବ ନା ନାଇଁ ତା ଗାର୍ଡ଼ିଆନ ମିଟିଂକୁ?
ନା, କି ଲାଗି ଯିବୁ?
ଯଦି ତୁମେ ଚାହୁଁଛ ଆମ ପିଲାକୁ ଆଉ ଟିକେ ଭଲସେ ପାଠ ପଢ଼ାଅ କହିବା ପାଇଁ, ଆଉ ଗାର୍ଡିଆନ ମିଟିଂ କି ଲାଗିବ?
ଆଉ ଟିକେ ପଇସା କମ୍ କର।
କିଛି ଯଦି ଚାହୁଁଛ ଚେଞ୍ଜ କରିବା ପାଇଁ।
ଆମର ତ ସରିଲା, ଆଉ କହିଗଲା।
ସେଇଟା ହେଲେ ବି କହିବ, ମୋର କିଛି କହିବିନି, ମୋର ପୁଅ ତ 2 ମାସ ହେଲେ ସରିଲା, ମୁଁ କିଛି କହିବିନି କହିବ। ସେଇଟା ହେଲେ ବି କହିତେ।
ହଉନି।
ଆଉ ନହେଲେ କହିଲେ ଯିଏ ନ ଆସିପାରିବ ମା, ମାନେ ଭିଡ଼ିଓ କଲ୍ରେ କଥା ହେବେ। ଭିଡ଼ିଓ କଲ୍ରେ କଥା ହେଇପାରିବ ତ? ହଉ ଠିକ୍ ଅଛି, ଭିଡ଼ିଓ କଲ୍ କରିଦେବି ଯେତେବେଳେ ମାନେ ପଠେଇବେ, ଭିଡ଼ିଓ କଲ୍ ଦେଇଦେବି, କଥା ହେବେ, ପଚାରିବେ।
ମୁଁ ଦେଖେଇଦେବି, କହିବି ଏମିତି କେମିତି କାମ କରୁଛେ, ଯାଇଥାନ୍ତେ ଯଦି 300 ଟଙ୍କା କିଏ ଦେବ?
ହଁ, ବାସ୍।
ଏମିତି କହିବି।
ଓକେ, ଏମିତି କରୁଛି।
ତୁ କିଏ କରୁଛୁ ସବୁ?
ଇଏ ପାଗଲା ହେଇଯାଇଛି ନା।
ଏ ରିଲ୍ ବନଉଛୁ ନାଇଁ, ରିଲ୍ ବନଉଛୁ।
ରିଲ୍।
କାଲି ଆମେ ପ୍ୟାରେଣ୍ଟସ୍ ମିଟିଂ ବୋଲେ ଆମର ଛୁଟି। ହଁ, ପଇସା ଦେଇଥାନ୍ତୁ, ଶ୍ୱଶୁର ଦେଇଥାନ୍ତେ ଛୁଟିରେ।
ତ ସେମାନେ ତାଙ୍କ ଛୁଟିରେ ସେମାନେ ପଇସା ଦେବେ, ମା କି ପାଇଁ ଦେବେ?
ମୁଁ ଯିବି, ମତେ ପଇସା ଦେବେନି କି? ତାଙ୍କୁ ଥୋଡ଼ି ନା ପଇସା ଦେବେ।
କି ନେଇକି ଯିବୁ?
ଆଣିତେ।
ତୁ କି ପାଇଁ ଆଣିତେ ଯିବୁ?
ମୁଁ ବି ଟିକେ ଦେଖି ଆଇବି ମା କେଠି ଅଛି।
ଆଉ ଥର କର।
ନା, ମୁଁ ଯିବି, ପଇସା ଦବ।
ତାଙ୍କର ଘର ଲୋକ ଜାଣିଲେ ଦେବେ।
ହଁ, କାଲି ତ ଦୌଡଉଛନ୍ତି ମତେ, ଖାଉଛନ୍ତି ପଚି।
ନାଇଁ ଖାଇବେ।
ଆଉ କେହି କିଛି କହନି।
ନା, ତତେ ତ ବାବା ଡରିଛନ୍ତି ସମସ୍ତେ ଆଉ।
ପଇସା ଦବନି।
ଯା ତାହେଲେ।
ହଁ, କି ପାଇଁ ରିସିଭ୍ କରୁନା? ତୁ କଲ୍ କରି ପଚାରୁନୁ, ସେଟା ପଚାରି ପାରୁନୁ ନାଇଁ? ସସ୍ମିତା ପାଖକୁ ଆଉ କାହାକୁ?
ପଚି ଇଏ ତ ମା ଗୋଟେ ମେଢା।
କାହାକୁ? ତ ସାଙ୍ଗମାନେ, ଆମେ ଏବେ ବାପାଙ୍କ ସହ ଟିକେ ଯାଉଛୁ ଶାଗ ଆଣିବା ପାଇଁ। ଆଜି ଯେହେତୁ ଶାଗ ବାଇଗଣ ହେବ, ତ ସେଥିପାଇଁ ଛାତ ଉପରକୁ ଯାଉଛୁ ବାପାଙ୍କ ସହ ଶାଗ ଆଣିବା ପାଇଁ। ଏଇଟାକୁ ମୁଁ ଆଜି ଥାକିଛି, ଦେଖ, ଏଇଟା ତାଜମହଲ ବନେଇଛି। ହେଲେ ବି ତିନି ଚାରିଟା ତ ପଡ଼ି ଯାଇଥିଲା। ଫୁଲ ଦଉଛି ଫୁଲ।
One hour later.
ତ ଗାଇସ୍, ଦେଖନ୍ତୁ, ମୋ ଭାଇ ବର୍ତ୍ତମାନ ସିଙ୍ଗର ହେଇଯାଇଛନ୍ତି, ଗୀତ ଗାଇବେ।
ଶୁଣ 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 ଶୁଣ, ମୋ ପାଖରେ ଗୋଟେ ଆଇଡିଆ ଅଛି। ଗୀତ ଗାଇବି? କି ଗୀତ ଗାଇବି କହ?
କେଜାଣି, ତୁ ପରା କି ଗୀତ ଗାଇବୁ ବୋଲି ମୋ ପାଇଁ।
ତୁ କହ, ତୁ ଯାହା ଗୀତ କହିବୁ ତାହା ଗୀତ ଗାଇବି।
ତୁ ପରା ଏବେ କହିଲୁ ମୋ ପାଇଁ କଣ ଗୋଟେ ଗୀତ ଗାଇଦେବୁ ବୋଲି।
ପୋଚିଲୋ ପୋଚି।
ଛି, ଏମିତି କିଏ ଗୀତ?
ତୁ ମୋ ସହିତ କାହିଁ ଲାଗୁଛୁ କହିଲା ତୁ ସବୁବେଳେ ଗୋଟେ?
ଭଲ ଗୀତ ଗା।
ନା, ମୁଁ ଗାଇବିନି, ଚାଲ।
ତ ମାଣ୍ଡୁ ପାଇଁ ଗା।
कभी जो बादल बरसे ना, ଆଉ ଜାଣିନି, ଭୁଲିଗଲି।
ଗୀତ ଫୀତ କିଛି ବି ଜାଣିନୁ, ଖାଲି ଆସିଗଲା କି ନା ଗୀତ ଗାଇବ।
ଗାଇବା କଥା ଗୋଟେ।
ବାଇ ହାଏ। ତ ଆମମାନଙ୍କର ଖାଇବା ପିଇବା ଅଲରେଡ଼ି ସରିଗଲାଣି ଆଉ ଏବେ ଟାଇମ୍ ଆସି ହେଇଗଲା, କେତେଟା ହେଲା? 10ଟା ହେଇଗଲାଣି। ଏବେ ଆମେ ଶୋଇ ପଡ଼ିବୁ।
The next day.
ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ କାଲି ତ ପୁରା ଶୋଇପଡ଼ିଥିଲି, ଟାଇମ୍ ଆସି ହେଲାଣି 8ଟା। ଏବେ ଜଷ୍ଟ ଉଠିକି ମା ମୋତେ କାମରେ ପୁଣି ଲଗେଇଦେଲେ। ଆଉ ତରକାରୀ ବି ବସିଛି ଅଲରେଡ଼ି। 8ଟା ବେଳକୁ ଆମ ତରକାରୀ ପୁରା ରେଡ଼ି। ଆଜି ହେଇଛି ଆଳୁ କଲରା ଭଜା, ଆଉ ଏଠି ହେଇଛି ବନ୍ଧାକୋବି ଆଳୁ ବିଲାତି। ଏଠି ଶିମ୍ବକୁ ସିଝଉଛନ୍ତି, କ'ଣ କରିବେ ଜଣା ନାହିଁ। ତ ମୁଁ ନଡ଼ିଆ ତେଲ ଗରମ ହେଲା ନା ନାହିଁ ଦେଖିବା ପାଇଁ ଆସିଛି। ସେ ନଡ଼ିଆ ତେଲ ତରଳିଲେ ମୋର ମୁଣ୍ଡରେ ତେଲ ଦିଆହେବ। ତ ଠିକ୍ ଅଛି ସାଙ୍ଗମାନେ, ଏବେ ତ ଟିକେ ଫ୍ରେଶ୍ ହେଇଯିବା ଆଉ ପୁଣି ଗାଧେଇ ଗୁଧାଇକି ଖାଇଦେବା। ଆଉ ତ ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମୋ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଟାଟା।